ନା, 14 ତାରିଖରେ 14 ଜିଲ୍ଲା ସାମିଲ ହେବା, ଏ ଦିନକୁ ଆଦିବାସୀ ସମାଜ କେବେ ମଧ୍ୟ ଭୁଲିବ ନାହିଁ ଏବଂ ଏ ଦିନ ଆମ ପାଇଁ ଏବଂ ଆଦିବାସୀ ସମାଜ ପାଇଁ, ଓଡ଼ିଶାରେ ବସବାସ କରୁଥିବା ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଏକ ଅଭୁଲା ସ୍ମୃତି ହେଇକି ରହିଯିବ ଏବଂ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କଳା, ସଂସ୍କୃତି, ରୀତିନୀତି ଯେଉଁ ହଜିଯାଉଛି ତା'ର ପୁନରୁଦ୍ଧାର ଏବଂ ତାକୁ ବିକଶିତ କରିବା ପାଇଁ, ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଅଞ୍ଚଳରେ, ସେମାନଙ୍କର ଗାଁ ଗଣ୍ଡାରେ ଭିତ୍ତିଭୂମିରେ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରିବ। ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ନିରବଚ୍ଛିନ୍ନ ପ୍ରୟାସ କରନ୍ତୁ କିପରି ଭାବରେ ଆଦିବାସୀ ସମାଜ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ମୁଖ୍ୟ ଧାରାରେ ସାମିଲ ନା, ଭାରତବର୍ଷର ସବୁଠାରୁ ଅଧିକା ଜନଜାତି ଏବଂ ଆଦିମ ଜନଜାତି ଓଡ଼ିଶାରେ ହିଁ ରହୁଛନ୍ତି।
ଦିଗରେ କାମ କରିବ କି?
ତ ଆଦିବାସୀଙ୍କ ଯୋଗୁଁ ଓଡ଼ିଶା ଆଜି ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ପରିଚୟ ହାସଲ କରିପାରିଛି। ତ ସେମାନଙ୍କ ଉପରେ ଅଧିକା ଗବେଷଣା କରି କିପରି ଭାବରେ ତାକୁ ବିଶ୍ୱସ୍ତରୀୟ କରାଯାଇପାରିବ ସେମାନଙ୍କର କଳା ଓ ସଂସ୍କୃତିକୁ, ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହ୍ୱାନ ଜଣାଇଛନ୍ତି। ନା, ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯେଉଁ କାର୍ଯ୍ୟଶୈଳୀ ଅଛି, ଏଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ସେ କଥା କହୁଥିଲି ଯେ କାଉନସିଲ୍ ଚାହିଁଲେ ଯାହା ଯେଉଁ କାର୍ଯ୍ୟକ୍ରମ ମଧ୍ୟ ନେଇପାରିବ ଏବଂ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, କାଉନସିଲ୍ ହେଉଛି ସୁପ୍ରିମ୍। କାଉନସିଲ୍ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବ, ଯୋଜନା ତିଆରି କରିବ, କାର୍ଯ୍ୟର ସଫଳ ରୂପାୟନ କରିବ। ଏଭଳି ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାର୍ଯ୍ୟକ୍ରମ ଭାରତବର୍ଷ ନୁହଁ, ସାରା ପୃଥିବୀରେ ମଧ୍ୟ ଚାଲିନାହିଁ। ନା, କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ ବର୍ଷ ଆମ ବଜେଟରେ ଯେଉଁ ଯେଉଁ ଜିଲ୍ଲା, ଯେଉଁ ଯେଉଁ କାଉନସିଲ୍ ମାନେ ଚାହିଁବେ ସେମାନଙ୍କର ଜିଲ୍ଲାରେ ସଂଗ୍ରହାଳୟ କରିବା ପାଇଁ, ସେମାନେ କରିପାରିବେ। ଏ ଭିତରେ ଆମେ କେଉଁଝରରେ ଆମର ସଂଗ୍ରହାଳୟ କାର୍ଯ୍ୟ ସରିଯାଇଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ କରିବା ପାଇଁ ଆମେ ଯୋଜନା କରୁଛୁ।